କୋଲକାତା ହସ୍ପିଟାଲ ହରର ନେଇ ଜାରି ରହିଛି ବିକ୍ଷୋଭ ଓ ପ୍ରତିବାଦ। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ, ହତ୍ୟା ପରେ ଦେଶବ୍ୟାପୀ ଛାତ୍ର ଓ ଜୁନିୟର ଡାକ୍ତରମାନେ ବିକ୍ଷୋଭ ଓ ପ୍ରତିବାଦ ଜାରି ରଖିଥିବା ବେଳେ ଆଇନଜୀବୀମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। କୋଲକାତା ହାଇକୋର୍ଟର ଆଇନଜୀବୀମାନେ ଘଟଣାର ପ୍ରକୃତ ଦୋଷୀଙ୍କୁ ଶାସ୍ତି ଦେବାରେ ଶୋଭାଯାତ୍ରା ବାହାର କରିଛନ୍ତି। ମମତା ଫିକ୍ସ କରନ୍ତି ପୀଡ଼ିତାଙ୍କ ରେଡ୍ କାର୍ଡ। ଏହି ମାମଲାରେ ପୀଡ଼ିତାଙ୍କ ପରିବାରର ଓକିଲ କରିଛନ୍ତି ଏକ ବଡ଼ ଧରଣର ଅଭିଯୋଗ। ରାଜ୍ୟରେ ଦୁଷ୍କର୍ମ ଘଟିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୀଡ଼ିତାଙ୍କ ପରିବାରଙ୍କୁ ପଇସା ଯାଚନ୍ତି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାରର ଓକିଲ। ମମତା ବାନାର୍ଜୀ ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ ରେଡ୍ କାର୍ଡ ଫିକ୍ସ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଓକିଲ ବିକାଶ ରଞ୍ଜନ ଭଟ୍ଟାଚାର୍ଯ୍ୟ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦ କରୁଥିବା ଲୋକଙ୍କ ପଛରେ ଗୁଣ୍ଡା ଲଗାଇଥିଲା ଶାସକ ତୃଣମୂଳ କଂଗ୍ରେସ। ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ। ଟ୍ରେନି ଡାକ୍ତରଙ୍କ ବାପା ସିଧାସଳଖ ମମତା ବାନାର୍ଜୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଣିଛନ୍ତି ଗୁରୁତର ଅଭିଯୋଗ। ତାଙ୍କ ଝିଅକୁ ନ୍ୟାୟ ପାଇଁ ଦାବି କରୁଥିବା ଲୋକଙ୍କ ସ୍ୱରକୁ ଦବାଇ ଦେବା ପାଇଁ ମମତା ବାନାର୍ଜୀ ସରକାର ଉଦ୍ୟମ କରୁଥିବା ପୀଡ଼ିତାଙ୍କ ବାପା ଅଭିଯୋଗ କରିଛନ୍ତି। ଏହି ଘଟଣାରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ହୋଇଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଟ୍ରେନି ଡାକ୍ତରଙ୍କ ବାପା। ଶବ ବ୍ୟବଚ୍ଛେଦ ପରେ ତାଙ୍କ ଝିଅଙ୍କ ମୃତଦେହକୁ ତରବରିଆ ଭାବେ କାହିଁକି ସତ୍କାର କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପୀଡ଼ିତାଙ୍କ ବାପା। ଟିଏମସି ସାଂସଦଙ୍କ ବିବାଦୀୟ ବୟାନ। କୋଲକାତା ଆରଜି କର ଘଟଣା ବିରୋଧରେ ଡାକ୍ତରଙ୍କ ବିକ୍ଷୋଭ ନେଇ ବିବାଦୀୟ ବୟାନ ଦେଇଛନ୍ତି ଟିଏମସି ସାଂସଦ ଅରୂପ ଚକ୍ରବର୍ତ୍ତୀ। ଆନ୍ଦୋଳନ ନାଁରେ ଡାକ୍ତରମାନେ ଘରକୁ ଯାଇପାରିବେ ବା ବୟଫ୍ରେଣ୍ଡ ସହ ବୁଲିପାରିବେ, କିନ୍ତୁ ଯଦି ଆନ୍ଦୋଳନ କାରଣରୁ କୌଣସି ରୋଗୀ ମରିଯାଆନ୍ତି, ତାହେଲେ ଡାକ୍ତରଙ୍କୁ ଆମେ ବଞ୍ଚାଇ ପାରିବୁ ନାହିଁ ବୋଲି ଅରୂପ କହିଛନ୍ତି। ସନ୍ଦୀପ ଘୋଷଙ୍କୁ ଚତୁର୍ଥ ଦିନ ପାଇଁ ଜେରା। ଘଟଣାରେ ଲଗାତାର ଚତୁର୍ଥ ଦିନ ପାଇଁ ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଜେରା କରିଛି ସିବିଆଇ। ଘଟଣା ପରେ ପୀଡ଼ିତାଙ୍କ ବାପା ମାଙ୍କୁ କାହିଁକି 3 ଘଣ୍ଟା ଅପେକ୍ଷା କରାଇଲେ ବୋଲି ସିବିଆଇ ସନ୍ଦୀପ ଘୋଷଙ୍କୁ ପ୍ରଶ୍ନ କରିଛି। ହସ୍ପିଟାଲର ଏମର୍ଜେନ୍ସି ବିଲ୍ଡିଂରେ ସେମିନାର ହଲ୍ ନିକଟରେ ରୁମ୍ରେ ମରାମତି ପାଇଁ କିଏ ଆଦେଶ ଦେଇଥିଲା ବୋଲି ସନ୍ଦୀପଙ୍କୁ ସିବିଆଇ ପଚାରିଛି। ସିବିଆଇର ଏକ ଟିମ୍ 24 ପରଗଣା ଜିଲ୍ଲାରେ ଥିବା ପୀଡ଼ିତାଙ୍କ ଘରକୁ ଯାଇ ଆବଶ୍ୟକ ସୂଚନା ସଂଗ୍ରହ କରିଛନ୍ତି। ଚାରିଆଡ଼ୁ ଆକ୍ରୋଶ। ମମତା ବାନାର୍ଜୀ ସରକାର ଚାରିଆଡ଼ୁ ଆକ୍ରୋଶର ସମ୍ମୁଖୀନ ହୋଇଛନ୍ତି। ରାଜ୍ୟସଭା ସଦସ୍ୟ ସୁଖେନ୍ଦୁ ରାୟଙ୍କ ଭଳି କିଛି ଟିଏମସି ନେତା ରାଜ୍ୟ ସରକାରଙ୍କ ଭୂମିକାକୁ ନାପସନ୍ଦ କରୁଥିବା ମନେ ହେଉଛି। ସିପିଏମ୍ର ବରିଷ୍ଠ ନେତ୍ରୀ ବୃନ୍ଦା କରାତ ମଧ୍ୟ ଆରଜି କର ଘଟଣା ନେଇ ମମତା ବାନାର୍ଜୀ ସରକାରଙ୍କୁ ସମାଲୋଚନା କରିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ମମତା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବର୍ତ୍ତମାନର ରାଜ୍ୟ ସରକାର ମହିଳାମାନଙ୍କୁ ନିରାଶ କରିଥିବା ରାଜ୍ୟପାଳ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।